And my darling, my baby Raj, ଏବେ ତମେ ରେଡି ହେଇଯାଅ, କାହିଁକି ନା ଏଥର ଖେଳ ପ୍ରେମର ନୁହଁ, ପ୍ରତିଶୋଧର। କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯାଇଛି ରାଜ ଜୟଶଙ୍କର। ଯୋଉ ପର୍ଯ୍ୟନ୍ତ ମୁଁ ନ ଚାହିଁଛି, ସେ ପର୍ଯ୍ୟନ୍ତ ନା ତମ କାଳରାତ୍ରି ସରିବ ନା ମୋ ପ୍ରତିଶୋଧ।
ମୋତେ ଆଜି ବହୁତ ଖୁସି ଲାଗୁଛି ରାଜ। ଏମିତି ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କେବେଠାରୁ ତୁମ ପାଟିରୁ ଶୁଣିନଥିଲି। ମଲ୍ଲିକା ଯିବା ପରେ ଫିଲ୍ ହେଉଛି ଯେମିତି ଆମ ଜୀବନରୁ ଗୋଟେ ବଡ଼ ଝଡ଼ ଚାଲିଯାଇଛି। Seriously Raj, no Mallika, no tension. ହେଲେ ଭଗବାନଙ୍କ ପାଖରେ ବାସ୍ ମୋର ଗୋଟିଏ ପ୍ରାର୍ଥନା, ସେ ମଲ୍ଲିକା ଭଳି ଝଡ଼ ତୋଫାନ ଆମ ଲାଇଫରେ ଆଉ କେବେ ବି ନ ଆସୁ। ଆମେ ବହୁତ ଖୁସିରେ ରହିବା ରାଜ।
କ'ଣ ଭାବୁଛ ରାନୀ? ହୁଁ, କୁହ ମୋତେ।
ନାଇଁ, କିଛି ନାହିଁ, ଛାଡ଼ ସେସବୁ।
ତମେ ମଲ୍ଲିକା ବିଷୟରେ ବି ଭାବୁଥିଲ ନା? ସତ କୁହ।
ହଁ, ହେଲେ ତମେ କେମିତି ଜାଣିଲ?
ରାନୀ, ମୁଁ ତମ ଆଖି ପଢ଼ିପାରେ ଆଣ୍ଡ ତମ ଆଖି କ୍ଲିଅରଲି କହୁଛି ମଲ୍ଲିକା ପାଇଁ ତମ ମନରେ ଏବେ ବି ଡର ଅଛି। ମୁଁ ଠିକ୍ କହିଲି ନା? ଆଚ୍ଛା ରାନୀ, ମଲ୍ଲିକା ଏବେ ଯଦି ଆମ ସାମ୍ନାକୁ ଆସିଯାଏ ତାହେଲେ?
ତୁମେ ଏମିତି କାହିଁକି କହୁଛ ରାଜ? ଏସବୁ କଥାକୁ ପାଟିରେ ବି ଧରନି। ମଲ୍ଲିକା ଯଦି ପୁଣି ଥରେ ଫେରି ଆସେ ନା, ତାହେଲେ ସେ କେବଳ ଆମ ଦୁଇ ଜଣଙ୍କ ଲାଇଫକୁ ନୁହେଁ, ସେ ସବୁ କିଛି ବର୍ବାଦ କରିଦେବ। ତମ ଖାନଦାନର ନାଁ ବି ମାଟିରେ ମିଶେଇ ଦେବ।
ନାଇଁ ରାନୀ, ସେ ମଲ୍ଲିକା ଯଦି ଏଥର ସତରେ ଏ ଘରକୁ ଆସେ, ତାକୁ ମୁଁ ଆଉ ପୋଲିସ ହାତରେ ଦେବିନି, ଡାଇରେକ୍ଟ ତା ଗେମ୍ ଓଭର କରିଦେବି।
ହ୍ୟାଲୋ ମ୍ୟାଡାମ, ଏଇ ଟିକେ ପୂର୍ବରୁ କ'ଣ କହୁଥିଲୁ ତୁ ମତେ ଗାଡ଼ି ଭିତରେ? ହଁ, ତୁ ମୋ ଚେହେରା ବିଗାଡ଼ିବା କଥା କହୁଥିଲୁ ନା? ତୁ ମଲ୍ଲିକାର ଚେହେରା ବିଗାଡ଼ିଥାନ୍ତୁ? ରିଏଲି? ଏବେ ଦେଖ କିଏ କାହା ଚେହେରାକୁ ବିଗାଡ଼ୁଛି। ମୁଁ ତ ଚେହେରାର ଏମିତି ହାଲତ କରିବି ନା, ତୁ କାହାକୁ ଦେଖେଇବା ଲାୟକ ରହିବୁନି, ବୁଝିଲ? ଏଇ ଅଫିସର, ଶୀଘ୍ର ତୁମ କନଷ୍ଟେବଲକୁ କହିକି ମୋ ହାତରୁ ହାତକଡ଼ି ଖୋଲ, କୁହ, ନହେଲେ ମୁଁ ଜଣ ଜଣ କରିକି ସମସ୍ତଙ୍କୁ ସୁଟ୍ କରିଦେବି। କୁହ, କ୍ୱିକ୍।
ନୋ ନୋ, ତମେ ସେ ଭୁଲ କରନି। ମୁଁ ହାତକଡ଼ି ଖୋଲିବା ପାଇଁ କହୁଛି, ୱେଟ୍।
କ୍ୱିକ୍ କ୍ୱିକ୍, ଶୀଘ୍ର କୁହ, କାହିଁକି ନା ଟ୍ରିଗର ଦବାଇବା ପାଇଁ ମୋତେ ବିଲକୁଲ ବି ସମୟ ଲାଗିବନି, ବୁଝିପାରିଲ ନା? ମୁଁ 3, 2, 1 ପର୍ଯ୍ୟନ୍ତ କାଉଣ୍ଟ କରିବି। ତା ଭିତରେ ଯଦି ମୋ ହାତକଡ଼ି ନ ଖୋଲେ, ତାହେଲେ ମୁଁ ଆଗ ଏ ଡ୍ରାଇଭରକୁ ସୁଟ୍ କରିଦେବି। 3, 2।
ମଲ୍ଲିକା, ସରେଣ୍ଡର କରିଯା କହୁଛି, ନଚେତ କିଛି ଭଲ ହବନି। ସରେଣ୍ଡର କରିଗଲେ ହୁଏତ ତମ ପନିଶମେଣ୍ଟ କୋହଳ ହେଇଯିବ। ସେ ଭୁଲ କରନି।
ରିଅଲି? ତମେ କ'ଣ ମୋତେ ମୂର୍ଖ ବୋଲି ଭାବୁଛ ଅଫିସର? ଏ ମଲ୍ଲିକା ଏତେ ବଡ଼ ମୂର୍ଖ ତ ବିଲକୁଲ ବି ନୁହେଁ। ଚୁପଚାପ ମୋ ହାତରୁ ହାତ କଡ଼ି ଖୋଲ, ନହେଲେ ମୁଁ ଜଣ ଜଣ କରିକି ସମସ୍ତଙ୍କୁ ମାରିଦେବି। ଖୋଲ ଜଲ୍ଦି।
ପ୍ରମିଳା, ଶୀଘ୍ର ହାତ କଡ଼ି ଖୋଲ, କମନ୍।
ଏପଟ ଏପଟ ଖୋଲ, ଖୋଲ ଖୋଲ, ପଛକୁ ଯା, ପଛକୁ ଯା। ଏଇ ସମସ୍ତେ ପଛକୁ ଯାଅ, ପଛକୁ ଯାଅ, ସମସ୍ତେ ପଛକୁ ଯାଅ। ଆଣ୍ଠାଅ ସେଇଠି, ଆଣ୍ଠାଅ କହୁଛି ପରା, ଆଣ୍ଠେଇବା ପାଇଁ ଆଣ୍ଠାଅ, ପଛକୁ। କେହି ହୁସିଆରି କରିବନି, କେହି ବି ହୁସିଆରି କରିବନି, କେହି ବି ନୁହେଁ। ଛାଡ଼ିବିନି, ମାରିଦେବି କହିଦଉଛି। ସେମିତି ବସିକି ଥିବ।
ଶୁଣ ମଲ୍ଲିକା, ମଲ୍ଲିକା ଷ୍ଟପ୍, ରହିଯା କହୁଛି। ମଲ୍ଲିକା, ମଲ୍ଲିକା।
ସମୁଦି ଘରର ଇଲେକ୍ଟ୍ରିସିଟି ବିଲ୍ ଦେଇନାହାନ୍ତି ନା କ'ଣ? ସେଦିନ ଭଳି ଆଜି ବି ଲାଇଟ୍ ନାହିଁ।
ଆରେ ଧୀରେ କୁହ, ସେମାନେ ଶୁଣିଲେ ଖରାପ ଭାବିବେନି। କିଛି ପ୍ରୋବ୍ଲେମ୍ ହେଇଥିବ। ଚାଲ, ଆଗକୁ ଚାଲ।
Happy anniversary!
Jay, my best friend, thank you, thank you very much. ଆଉ ସମସ୍ତଙ୍କୁ thank you very much for this pleasant surprise.
ଆରେ ସମୁଦି, thank you କାହିଁକି କହୁଛନ୍ତି? ନିଜ ଲୋକମାନଙ୍କୁ କ'ଣ thank you କୁହାଯାଏ? ଆଉ ଏମିତି ବି ଆପଣମାନେ ଆମର ନିଜ ଲୋକ। ଆଉ ଏସବୁ କ୍ରେଡିଟ୍ ସାନଭିକୁ ଯାଉଛି। ଆକ୍ଚୁଆଲି ସାନଭି କହିବାରୁ ଏସବୁ ଆରେଞ୍ଜମେଣ୍ଟ ହେଇଛି, କାହିଁକି ନା ଆଜି ଆପଣମାନଙ୍କର ସ୍ପେଶାଲ ଡେ। ଆଉ ବୋହୂ ହିସାବରେ ସାନଭି ଚାହୁଁଥିଲା ଆପଣମାନଙ୍କର ସ୍ପେଶାଲ ଡେକୁ ଆହୁରି ସ୍ପେଶାଲ କରିବା ପାଇଁ। ଆମେମାନେ ତ ଖାଲି ତାକୁ ସପୋର୍ଟ କରିଛୁ ଆଉ ତାର ଇଚ୍ଛାକୁ ପୂରଣ କରିଛୁ। ବଟ୍ ସାନଭି, ଆଜି ତୋର ତୋ ଭାବି ଶାଶୁ ଶ୍ୱଶୁରଙ୍କର ମ୍ୟାରେଜ୍ ଆନିଭର୍ସରୀ କଥା ମନେ ଅଛି, ବଟ୍ ତୋର ବଡ଼ ମାର ବାର୍ଥଡେ କଥା ମନେ ନାହିଁ? ହଁ।
ଚାଲନ୍ତୁ, ଆଉ ଲେଟ୍ ନ କରି ପାର୍ଟି ଷ୍ଟାର୍ଟ କରିବା।
ହଁ, ଆସନ୍ତୁ, ଆମେ ସମସ୍ତେ ମିଶିକି ଆଜିର ପାର୍ଟି ଆରମ୍ଭ କରିବା। ଆସନ୍ତୁ। ଇଏ ରାଜେଇ, କ'ଣ ଦେଖୁଛ?
ସିଡ୍, ହଁ, ଲାଗୁଛି ଯେମିତି ମଲ୍ଲିକା ଏ ଘରୁ ଗଲା ପରଠୁ ଏ ଘରକୁ ସବୁ ଖୁସି ଫେରି ଆସିଛି। ମୋତେ ଆଜି ସତରେ ବହୁତ ଖୁସି ଲାଗୁଛି। ମାନେ ଲାଗୁଛି ଯେମିତି ଘରକୁ ପୁଣି ଥରେ ପଜିଟିଭିଟି ଫେରି ଆସିଛି, ଆଉ ଯେତେ ସବୁ ନେଗେଟିଭିଟି ଥିଲା ମଲ୍ଲିକା ସାଙ୍ଗରେ ସବୁ ପଳେଇଲା। I just Hope କି ଏଇ ମାହୋଲ ଏମିତି ସବୁବେଳେ ରହୁ, ଘରେ ସମସ୍ତେ ଖୁସିରେ ରୁହନ୍ତୁ।
ରାଜ ଭାଇ, ଆମର ଆଉ କିଛି ବି ଅସୁବିଧା ହେବନି। ଦେଖିବ, ଆମ ଘରେ ଏବେ କେବଳ ଖୁସି ହିଁ ଖୁସି।
କିନ୍ତୁ ରାନୀ ଏବେ ବି ମଲ୍ଲିକାକୁ ଡରୁଛନ୍ତି। ତାଙ୍କ ମନରେ ଏବେ ବି ମଲ୍ଲିକା ପ୍ରତି ଡର ଅଛି।
କେମିତି ଡର ରହିବନି କହୁନ? ସେ ମଲ୍ଲିକା ପାଖରୁ ତମକୁ ଛଡ଼େଇକି ଆଣିବା କ'ଣ ଛୋଟ କଥା? ଆଉ ସେମିତିରେ ବି ସେ ମଲ୍ଲିକା ଯଦି ସବୁଦିନ ପାଇଁ ସେ ଜେଲରେ ରହିଯାଆନ୍ତା ନା, ତାହେଲେ ଆମର ଆଉ କିଛି ବି ଅସୁବିଧା ହୁଅନ୍ତାନି।
ୟେସ୍, ମୁଁ ସେ ମଲ୍ଲିକାକୁ ବାହାରକୁ ବାହାରିବା ପାଇଁ ଦେବିନି। No chance. Anyways, let it be. ଚାଲ।
Mister Raja Shankar, I'm coming to you, baby. ମୁଁ ତମ ପାଖକୁ ଆସୁଛି। ମଲ୍ଲିକା ଦେଇଥିବା ପ୍ରତିଶ୍ରୁତିକୁ ସେ କେବେ ବି ଭୁଲେ ନା, ଆଉ ସେଇ ପ୍ରତିଶ୍ରୁତିକୁ ମୁଁ ତମ ପାଖକୁ ପୂରଣ କରିବା ପାଇଁ ଆସୁଛି। ତମେ କ'ଣ ଭାବିଥିଲ, ହୁଁ? ମଲ୍ଲିକାକୁ ଜେଲ୍ ପଠେଇ ଦେଇ ତମେ ସେ ରାନୀ ସହିତ ଖୁସିରେ ରହିବ? ନାଇଁ ରାଜ, ନାଇଁ। ମୁଁ କହିଥିଲି ମୁଁ ପ୍ରତିଶୋଧ ନେବି, ମାନେ ମୁଁ ପ୍ରତିଶୋଧ ନେବି, ଆଉ ମୁଁ ପ୍ରତିଶୋଧ ନେଇକି ହିଁ ରହିବି। ଯେତେବେଳେ ମୁଁ ଏ ଘରୁ ଯାଉଥିଲି, ମୁଁ ତମକୁ କହିକି ଯାଇଥିଲି ନା, ମୁଁ ତମକୁ ବର୍ବାଦ କରିଦେବି, ଆଉ ସେ ରାନୀ ସହିତ ତମକୁ ଗୋଟେ ଛାତ ତଳେ ବିଲକୁଲ ବି ରହିବାକୁ ଦେବିନି, ବିଲକୁଲ ବି ନୁହଁ। ଓ ମାଇ ଗଡ୍, ପୋଲିସ ଏବେ ଭ୍ୟାନକୁ ସହର ସାରା ଖୋଜୁଥିବ। ପୋଲିସ ମାନଙ୍କ ଠାରୁ ମୁଁ ଖସିକି ପଳେଇ ଆସିଲି ସତ, ବଟ୍ ମୁଁ ଏତେ ବି ମୂର୍ଖ ବିଲକୁଲ ନୁହଁ। ୟେସ୍, ମତେ ଭ୍ୟାନ୍କୁ ଏଇଠି କୋଉଠି ରାସ୍ତା କଡ଼ରେ ଛାଡ଼ିକି ଯିବାକୁ ପଡ଼ିବ, ଆଉ ଜୟଶଙ୍କର ମେନସନକୁ କାହାଠୁ ଲିଫ୍ଟ ନେଇକି ଯିବାକୁ ପଡ଼ିବ। ୟେସ୍,
ରାଜ, ଇଏ କ'ଣ କରୁଛ? ଗେଷ୍ଟମାନେ ସମସ୍ତେ ଦେଖୁଛନ୍ତି। ଛାଡ଼
ନା, ମୁଁ ଛାଡ଼ିବିନି।
କହିଲି ନା, ଛାଡ଼ ବୋଲି। ଛାଡ଼ କହୁଛି।
ରାନୀ, ତମେ ମୋତେ ସତରେ ଛାଡ଼ିକି ପଳେଇବ?
ହଁ।
ରିଅଲି?
ହଁ, ଆଗ ମୋତେ ଛାଡ଼।
ପ୍ରୀତି, ପ୍ରୀତି, ସେପଟେ ଟିକେ ଦେଖ, କ'ଣ ହେଲେଣି ଦେଖ।
ଓକେ, ଛାଡ଼ିଦେଲି।
ସରି ରାନୀ, ସରି।
ହୋ ମିଷ୍ଟର, ଛାଡ଼ ମୋତେ।
ଆରେ, ମୁଁ ତମକୁ କେମିତି ଛାଡ଼ିବି? ତମେ ହିଁ ତ ମୋତେ ଧରିଛ।
ରାଜ, ପ୍ଲିଜ୍ ଛାଡ଼ିଦିଅ, ଗେଷ୍ଟମାନେ ସମସ୍ତେ ଦେଖୁଛନ୍ତି।
ଓ ରିଅଲି? ତ ଦେଖନ୍ତୁ ନା, you are my wife Rani, ତମେ ମୋ ସ୍ତ୍ରୀ, ତ ସବୁ ଦେଖିବାରେ କ'ଣ ପ୍ରୋବ୍ଲେମ୍ ଅଛି? ଏଥିରେ ଲାଜ କାହିଁ କରୁଛ?
ରାଜ, ଛାଡ଼ କହୁଛି ନା, ପ୍ଲିଜ୍ ଛାଡ଼ ମୋତେ।
ମୁଁ ତୁମକୁ ଆଜି ଛାଡ଼ିବିନି। ଡ୍ୟାନ୍ସ କର, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ କର।
ମୁଁ ତୁମ ସହିତ କେବେ ବି ଡ୍ୟାନ୍ସ କରିବିନି।
କ'ଣ ମୋ ସହିତ ଡ୍ୟାନ୍ସ କରିବା ପାଇଁ ଡରୁଛ?
ମୁଁ କାହିଁ ଡରିବି?
ଏଇଥିପାଇଁ ଯେ ମୁଁ ତମଠୁ ଭଲ ଡ୍ୟାନ୍ସ କରେ, ଆଣ୍ଡ କାଳେ କିଏ କହିଦେବ କି ତମେ ଭଲ ନାଚୁନ ବୋଲି।
ଏସବୁ ନା ତମର ଭୁଲ ଧାରଣା। ତମେ ସେତେବେଳେ ଭଲ ଡ୍ୟାନ୍ସ କର ଯେତେବେଳେ ମୁଁ ତମ ଡ୍ୟାନ୍ସ ପାର୍ଟନର ଥାଏ, ବୁଝିପାରିଲ?
ମାଇ ଡିଅର୍ ୱାଇଫି, ମୋତେ ବୁଝେଇଲେ କିଛି ଲାଭ ନାହିଁ, ବରଂ ତମେ ଏଠି ଡ୍ୟାନ୍ସ କରିକି ସମସ୍ତଙ୍କୁ ଦେଖେଇ ଦିଅ ଯେ ତମେ ମୋଠୁ ବେଟର ଡ୍ୟାନ୍ସ କରୁଛ।
ଏବେ ଡ୍ୟାନ୍ସ କରିବା ପାଇଁ ମୋର ମୁଡ୍ ନାହିଁ।
ମୁଡ୍ ନାହିଁ ନା ଭଲ ନାଚିପାରିବନି ବୋଲି ମିଛ କହୁଛ?
କ'ଣ ଚ୍ୟାଲେଞ୍ଜ ଦଉଛ?
Yes, obviously.
ଏ ପ୍ରୀତି, ରାଜ ଭାଇ ଆଉ ରାନୀକି ଦେଖିକି ମୋତେ କ'ଣ ଲାଗୁଛି କହିଲ? କିଛି ନା କିଛି ଗୋଟେ ନିଶ୍ଚୟ ଘଟିବ। ଦେଖୁନ, ତାଙ୍କ ତାତି କେମିତି ପୁରା ବଢ଼ି ବଢ଼ି ଯାଉଛି। ନାଇଁ, ମାନେ ମୋ କହିବା କଥା ଥିଲା କି ତାଙ୍କ ଡ୍ୟାନ୍ସରେ ମାହୋଲଟା ପୁରା ଗରମ ଗରମ ହେଇଯିବ ଆଉ।
I am back. ମୁଁ ଆସିଯାଇଛି ତୁମମାନଙ୍କ ଲାଇଫକୁ ବର୍ବାଦ କରିବା ପାଇଁ। ମୁଁ ଆସିଯାଇଛି ରାଜ ଜୟଶଙ୍କର, ରାନୀ ଆଉ ରାଜ। ତମେ ଦି ଜଣ ଭାବୁଥିବ ନା, ଏ ମଲ୍ଲିକା ଜେଲରେ ସଢ଼ି ସଢ଼ିକି ମରିବ ପଛେ, ବଟ୍ ଜେଲ୍ ଭିତରୁ କେବେ ବି ବାହାରକୁ ଆସିପାରିବନି। ବଟ୍ ନୋ, ତମେମାନେ ଭୁଲ ଭାବୁଛ। ଯୋଉ ପର୍ଯ୍ୟନ୍ତ ଏ ମଲ୍ଲିକାର ଏମ୍ ଫୁଲଫିଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ସେ ମରିବନି, ଓଲଟା ମାରିବ। ତମେମାନେ ମୋ ମନରେ ଯୋଉ ନିଆଁ ଲଗେଇଛ, ସେ ନିଆଁ ମୋ ଆଖି ଲୁହରେ ଲିଭିବନି। ସେ ନିଆଁ ସେତେବେଳେ ଲିଭିବ ଯେତେବେଳେ ତମମାନଙ୍କର ଖୁସି ସେ ନିଆଁରେ ଜଳି ପୋଡ଼ିକି ପାଉଁଶ ହେଇଯିବ। ରାଜା ଶଙ୍କର, ତମେ ମତେ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେଇଥିଲ ନା? ସମସ୍ତଙ୍କ ସାମ୍ନାରେ ମତେ ଅପମାନିତ କରିଥିଲ ନା? ମତେ ଦୁର୍ବଳ ବୋଲି ଭାବୁଥିଲ ନା? ତମେ ଜାଣିନ ରାଜା ଶଙ୍କର, ଜାଣିନ ତମେ, ଘାଇଲା ସିଂହ ସବୁଠୁ ମାରାତ୍ମକ। ଯୋଉ ପର୍ଯ୍ୟନ୍ତ ସିଏ ତା ଶିକାରକୁ ଶିକାର ନ କରିଛି, ସେ ପର୍ଯ୍ୟନ୍ତ ସିଏ ଶାନ୍ତିରେ ନିଶ୍ୱାସ ବି ନେଇପାରେନି, କେବେ ବି ନେଇପାରେନି। ଆଣ୍ଡ ବାକି ରହିଲା ରାନୀ ମହାପାତ୍ର, ତୁ ସିଓର ସିଓର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବୁ ମଲ୍ଲିକା ନାଁର ଝଡ଼ ତୋ ଲାଇଫକୁ ନ ଆସୁ। ବଟ୍ ତୁ ଜାଣିନୁ, ଏ ମଲ୍ଲିକା ଝଡ଼ ନୁହଁ, ଏ ମଲ୍ଲିକା ହଉଛି ବିପର୍ଯ୍ୟୟ। ଆଉ ବିପର୍ଯ୍ୟୟ କେତେବେଳେ ବି ନ କରିକି ଆସେନି। ଏଥର ମୁଁ ତମମାନଙ୍କ ଲାଇଫକୁ ଅତିଥି ହେଇକି ଆସିନି ରାନୀ ମହାପାତ୍ର, ଏଥର ମୁଁ ଆସିଛି ତମମାନଙ୍କ ଲାଇଫକୁ ବର୍ବାଦ କରିବା ପାଇଁ। ତୁ ମୋ ଲାଇଫରେ ନିଆଁ ଲଗେଇଥିଲୁ ନା, ମୋ ଲାଇଫରେ? ଏବେ ମୁଁ ତୋ ଲାଇଫରେ ନିଆଁ ଲଗେଇବି, ଆଉ ସେ ନିଆଁରେ ରାଜ ଜୟଶଙ୍କର, ତମେ ବି ସେ ନିଆଁରେ ଜଳି ପୋଡ଼ିକି ପାଉଁଶ ହେଇଯିବ। And my darling, my baby Raj, ଏବେ ତମେ ରେଡି ହେଇଯାଅ, କାହିଁକି ନା ଏଥର ଖେଳ ପ୍ରେମର ନୁହଁ, ପ୍ରତିଶୋଧର। କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯାଇଛି ରାଜ ଜୟଶଙ୍କର। ଯୋଉ ପର୍ଯ୍ୟନ୍ତ ମୁଁ ନ ଚାହିଁଛି, ସେ ପର୍ଯ୍ୟନ୍ତ ନା ତମ କାଳରାତ୍ରି ସରିବ ନା ମୋ ପ୍ରତିଶୋଧ।
କିଏ ତୋ ଚେହେରା ସତେ ଦେଇଛି ଆଙ୍କି, ଦେଖିଲେ ଅଟକି ଯାଏ ମୋ ଦୁଇ ଆଖି।
କିଏ ମୋ ପାଖକୁ ତତେ ଆଣିଲା ଡାକି, ତୋ ହାତେ ହୃଦୟ ମୋର ଦେଲି ମୁଁ ରଖି।
ହୃଦୟଟା ମୋର ହୃଦୟକୁ ତୋର ନୀରବରେ ଏତିକି ଖାଲି କହେ, ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
କୈଳାସ, ସତରେ ଯଦି ମଲ୍ଲିକା ଏତେ ଖରାପ ହେଇନଥାନ୍ତା, ମୁଁ ତାକୁ କେମିତି ନା କେମିତି ହ୍ୟାଣ୍ଡେଲ୍ କରିନେଇଥାନ୍ତି। ଆଉ ଆଜି ସେ ରାନୀ ଜାଗାରେ ଏଠି ଡ୍ୟାନ୍ସ କରୁଥାନ୍ତା।
ବେବି, ଆମର ଏ ସୁଇଟ୍ କପଲଙ୍କ ଡ୍ୟାନ୍ସଟା ଭଲ ଲାଗୁନି?
ହଁ, ସୁପର ସେ ବି ଉପରେ।
ଯାହାକୁ ରାନୀ ଭାଉଜ ଯାହା ନାଚୁଛନ୍ତି ନା, ଓହ ବଢ଼ିଆ ଲାଗୁଛି, ବଢ଼ିଆ ନାଚୁଛନ୍ତି।
କାଇଁ, ମୋ ରାଜ ଭାଇ କ'ଣ ଭଲ ନାଚୁନାହାନ୍ତି?
ବାପ କିଲୋ।
ଦିଦି, ଜିଜୁ, ମତେ ତ ଏ ଦି ଜଣଙ୍କ ଡ୍ୟାନ୍ସ ବହୁତ ହି ଭଲ ଲାଗୁଛି।
ହଁ ସାନଭି, ମତେ ବି। ଆମ ଭାଇ ଭାଉଜଙ୍କ ଉପରେ କାହାର ବି ନଜର ନ ଲାଗିଯାଉ।
ଠିକ ଅଛି, ମୁଁ ଆସୁଛି।
ପ୍ରେମ ହେଇଯାଏ ଯଦି କାହାକୁ ହବାର ଥାଏ, ନିଜର ହୁଏ ତ ଜଣେ ଯଦି ସେ ହବାର ଥାଏ। ଲେଖିଦେଲୁ ମୋ ମନେ ଭଲ ପାଇବାର ମାନେ, ମନେ ପଡୁନି ଆଉ କିଛି।
କିଛି ନଥିଲା ମୋର, ଦେଲୁ ପ୍ରେମ ଉପହାର, ଏବେ ଭଲ ପାଇ ଭଲରେ ଅଛି।
ଭଲ ହେଲୁ ବୋଲି ସବୁ କିଛି ଭୁଲି, ଭାବନାରେ ତୋର ମୋ ରାତି ପାହେ। ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ସାର୍, ମ୍ୟାମ୍, ଆପଣଙ୍କ ପାଇଁ।
ଇଏ କ'ଣ?